ବହୁତ ବାଧେ, ମାନେ ଯେଉଁଗୁଡ଼ାକ ମୁଁ କେବେ ଫିଲ୍ କରିନଥିଲି ଲାଇଫ୍ରେ, ମୋର ସେଇଟା କେବେ ଲାଗିବ ବୋଲି।
ରାଜନୀତି ବିଜ୍ଞାନରେ ଏମ୍ଏ କରିଛନ୍ତି, ହେଲେ ରାସ୍ତା କଡ଼ରେ ଅଣ୍ଡା ଚପ୍ ଆଉ ଚିକେନ ପକୋଡ଼ା ବିକୁଛନ୍ତି। ଜୀବନରେ ଏମିତି ମୋଡ଼ ଆସିଯିବ ସେ ବି ଭାବିନଥିଲେ। କଲେଜ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଏ ଝିଅଟିର ଅନେକ ଆଶା ସ୍ୱପ୍ନ ଆଜି ମଳିନ ହୋଇଯାଇଛି। ଆଜି ଯେମିତି ରାସ୍ତା କଡ଼ରେ ସବୁ ଲୁହ ହୋଇ ଝରିଯାଉଛି।
ଝିଅକୁ ଗୋଟେ ଲେକ୍ଚର କରିବା ପାଇଁ କି ନାଇଁ ତ ଗୋଟେ ବିଇଡ଼ି କରି ଗୋଟେ ଟିଚର କରିବା ପାଇଁ, ସେଇଟା ତ ମୁଁ ହେଇପାରିଲିନି। କାରଣ ମୁଁ ଏମ୍ଏ ପାସ୍ କଲି, ଏମ୍ଏ ପାସ୍ କରିକି ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ ପିଲା ହେଇଗଲା, ସଂସାର ବଢ଼ିଗଲା, ପିଲା ବଢ଼େଇବା ପାଇଁ କି ବିଜନେସ୍, ଏମିତି ମୋ ଫ୍ୟୁଚର୍ ଏମ୍ଟା ହିଁ ଏମ୍ରେ ହିଁ ରହିଗଲା। ମାନେ ଯାହା ଭାବନା ଭାବନାରେ ରହିଗଲା, ସେଇଟା କିଛି ହେଇପାରିଲାନି ଆଗକୁ।
ହଁ ଆଜ୍ଞା, ଏ ହେଉଛନ୍ତି ରଶ୍ମିତା ଲେଙ୍କା। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଛୋଟ ଠେଲା ଲଗାଇଛନ୍ତି ଆଉ ପ୍ରତ୍ୟେକ ଦିନ ହସ ହସ ମୁହଁରେ ଗ୍ରାହକମାନଙ୍କୁ ଚିକେନ ପକୋଡ଼ା, ଅଣ୍ଡା ଚପ୍, ଚିକେନ ଲେଗ୍ ପିସ୍ ବିକ୍ରି କରିଥାନ୍ତି। ହେଲେ ବେଳେବେଳେ ଏକା ଛିଡ଼ା ହୋଇଥିବା ବେଳେ ସେ କାନ୍ଦି ପକାନ୍ତି। ଆଉ ଠିକ୍ ଏହି ସମୟରେ ଆମର ନଜର ପଡ଼ିଥିଲା ଆଉ ପାଖକୁ ଯାଇ ଦୁଇ ପଦ ପଚାରିଥିଲୁ। ଆଉ ଯେତେବେଳେ ଜାଣିଲୁ ସେ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କରିଛନ୍ତି ଆଉ ଆଜି ଚିକେନ ପକୋଡ଼ା ଛାଣୁଛନ୍ତି, ରଶ୍ମିତାଙ୍କ ଆଖିରୁ ଲୁହ ସେମିତି ଝରୁଥିଲା। ଆଉ ତାଙ୍କ ଲୁହ ପଛର ଗୋଟେ ଗୋଟେ କାହାଣୀ ଜାଣିବାକୁ ଆମେ ଚେଷ୍ଟା କରିଥିଲୁ।
ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ୁଛି, କେବେ ପିଅନ୍ତୁନି। ଦେଖନ୍ତୁ, ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି। କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡ଼ୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍। ଆଉ ମୋ ଝିଅଟା ଯେମିତି ଭାସି ଯାଇନି, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ବହୁତ ସଂସାର ଉଜୁଡ଼ି ଯାଉଛି। ପ୍ଲିଜ୍ ପିଅନ୍ତୁନି।
ଏବେ ରଶ୍ମିତା କେବଳ ତାଙ୍କ 6 ବର୍ଷ ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ବଞ୍ଚିକି ଅଛନ୍ତି। ନହେଲେ ବହୁଥର ଚେଷ୍ଟା କରିଛନ୍ତି ଏ ଜୀବନକୁ ସାରିଦେବା ପାଇଁ। ହେଲେ କେବଳ ତାଙ୍କ ଝିଅର କଥା ଭାବି ଆଜି ସେ ଲୁହ ପିଇ ପିଇ ବଞ୍ଚିଛନ୍ତି। ଯେଉଁ ସ୍ୱାମୀ ଏହି ଦୋକାନ ସବୁବେଳେ ପାଖରେ ପାଖରେ ରହୁଥିଲେ ଆଉ ରଶ୍ମିତାଙ୍କୁ ପାଗଳ ପରି ଭଲ ପାଉଥିଲେ, ଆଉ ଏତେ ବଡ଼ ଭୁବନେଶ୍ୱରରେ କେବେ ଏକୁଟିଆ ତାଙ୍କୁ ଅନୁଭବ ହେଉନଥିଲା, ଆଜି ସେହି ସ୍ୱାମୀ ଏ ଦୁନିଆରେ ନାହାନ୍ତି। 2 ମାସ ତଳେ ଲିଭର ରୋଗରେ ପଡ଼ି ତାଙ୍କ ଜୀବନ ଚାଲିଗଲା। ଆଉ ସେଇଥିପାଇଁ ତ ଆଜି ରଶ୍ମିତା ସମସ୍ତଙ୍କୁ ନେହୁରା ହେଉଛନ୍ତି, କେବେ ମଦ ପିଅନ୍ତୁ ନାହିଁ ଜୀବନରେ। ମୋତେ ଯେମିତି କଷ୍ଟ ମିଳିଛି, ମୁଁ ଚାହୁଁଛି ଆଉ କାହାକୁ ନ ମିଳୁ।
ଏଇ ରିସେଣ୍ଟଲି ଗୁରୁବାର ଦିନ ମାର୍କେଟ ଏତେ ଫାଙ୍କା ଥିଲା, କାରଣ ଏବେ ମାର୍ଗଶିର ମାସ ଗୁରୁବାର ଲାଗିଛି, ବେପାର ହେଉନି। ଗୁରୁବାର ଦିନ ସନ୍ଧ୍ୟାବେଳେ ପୁରା ଫାଙ୍କା, ମୁଁ ଏକୁଟିଆ ଅଛି। ପ୍ରତ୍ୟେକ ମୁହୂର୍ତ୍ତ ମୋ ହଜବେଣ୍ଡ କୁହନ୍ତି, ତୁ 5 ବର୍ଷ ହେଲାଣି ଦୋକାନ କଲୁଣି, ଲେଗ୍ ପିସ୍ ସାଇଜ୍ କରି ରଖିଛି କି? ମୁଁ ଲେଗ୍ ପିସ୍ ଯେତେବେଳେ ଛାଣିକି ଥୋଉଥିଲି, ସାଇଜ୍ ହିଁ ରହୁନଥିଲା, ଗଳି ପଡ଼ୁଥିଲା। ମାନେ ମୁଁ ସଜାଡ଼ିବି ଆଗ କ'ଣ, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଗୋଟେ ଲୋକ ସିନା ଚାଲିଗଲା, ତା ସ୍ମୃତି ସବୁ କିଛି ମୋ ପାଖରେ ରହିଗଲା।
ଘରେ କେବଳ ଶାଶୁ ଆଉ ନିଜର ଛୋଟିଆ ଝିଅଟିଏ, ଯିଏ ଏବେ ପାଠ ପଢୁଛି। ଆଉ ଝିଅକୁ ବଡ଼ ମଣିଷ କରିବାକୁ ବହୁତ ଇଚ୍ଛା, ଆଉ ସେଇଥିପାଇଁ ତ ରାତିଦିନ ଏହି ଛୋଟିଆ ଦୋକାନରେ ପରିଶ୍ରମ କରୁଛନ୍ତି। କେତେବେଳେ ଚିକେନ ପକୋଡ଼ା ତ କେତେବେଳେ ଅଣ୍ଡା ଚପ୍ ଏସବୁ ବିକୁଛନ୍ତି। ଶାଶୁ ବହୁଥର କହିଥିଲେ, ତୋର ବୟସ ଯାଇନି, ଏବେ ଦ୍ୱିତୀୟ ବିବାହ କରିଦେ। ତଥାପି ମନା କରନ୍ତି ରଶ୍ମିତା। କୁହନ୍ତି, ମୁଁ ଆଉ କାହାକୁ ଜୀବନରେ ବାହା ହୋଇପାରିବିନି, ମୁଁ ଏମିତି ହିଁ ମୋ ପିଲାର ସ୍ୱପ୍ନ ପାଇଁ ମୁଁ ବଞ୍ଚି ରହିବି ଆଉ ସଂଘର୍ଷ କରିବି।
ଦୁଃଖ ଅଲରେଡ଼ି ପାଇସାରିଛି, କାରଣ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି, ମୋ ଛୁଆକୁ ଆଉ କିଏ ଆଡ଼ମିଟ୍ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। କହିଦେବେ ସମସ୍ତେ, ମୋର କି ଏଜ୍ ଅଛି, ଠିକ୍ ଅଛି, ମ୍ୟାରେଜ୍ କରିବି, ତମ ଛୁଆକୁ ମୁଁ ଗ୍ରହଣ କରିବି, ସମସ୍ତେ କହିଦେବେ। ଏଜ୍ ଗଲା ପରେ ତାପରେ ମୋ ଛୁଆକୁ ଆଡ଼ମିଟ୍ କରିବ ବୋଲି କିଛି ବଣ୍ଡ ପେପର ଲେଖିକି କିଏ ଦେବ କି? ଦେବନି। ତେଣୁ ସେ ଫାଲତୁ ଧନ୍ଦାରେ କ'ଣ ପାଇଁ ପଶିବେ?
ହଁ ଆଜ୍ଞା, 2014ରେ ଭଲ ପାଇ ବାହା ହୋଇଥିଲେ, ହେଲେ ଜୀବନରେ ଏମିତି ମୋଡ଼ ଆସିବ ସେ କେବେ ଭାବିନଥିଲେ। ଗତ 2 ମାସ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ, ଆଉ ତା ପରଠାରୁ ଦୁଃଖ ସରିବାକୁ ନାହିଁ। ଆଉ ମାଟିକୁ ସେତେବେଳେ ଅଧିକ କଷ୍ଟ ହୁଏ ଯେତେବେଳେ 6 ବର୍ଷର କୁନି ଝିଅଟି ଲୁଚି ଲୁଚି କାନ୍ଦୁଥାଏ। ଦୂରରୁ ଦେଖି ମା ବୁଝିଯାଏ ବାପାକୁ ଝୁରି ହେଉଛି, ଆଉ ସେଥିପାଇଁ ରଶ୍ମିତା ପାଖକୁ ଦୌଡ଼ି ଯାଇ କୁହନ୍ତି, ବାପା ନଥିଲେ କ'ଣ ହେଲା, ତୁ ମତେ ବାପା ଡାକ।
ନ୍ୟୁଜ୍ଟା ପଡ଼ିଲା, ମୋ ଝିଅ ଦେଖିନଥିଲା। କାଲି ସ୍କୁଲରୁ ଆସିକି ଯେତେବେଳେ ମୋବାଇଲଟା ଅନ୍ କରିକି ଦେଖିଦେଲା, କାଳେ ମୋ ମାମା ଆଗରେ ମୁଁ କାନ୍ଦିଲେ ମୋ ମାମା ଜାଣିନେବ କି, ମୁହଁରେ ଏମିତି ହାତ ଦେଇକି ଭିଡ଼ିଓଟା ଦେଖୁଛି, ସେଇଟା କାନ୍ଦୁଛି। ମୁଁ ତା କଥା ବୁଝିପାରିଲି। ମୁଁ ମୋବାଇଲଟାକୁ ଛଡ଼େଇ ଆଣିଲି, ଷ୍ଟାଟସ୍ ଦେଇଥିଲି ସେଇଟାକୁ ଡିଲିଟ୍ କଲି।
ମୁଁ କହିଲି, ତୋର ଯେତେବେଳେ ଯାହା ଦରକାର ହେବ, ଯେତେ କଷ୍ଟ ହେବ, ତୋର ବାବା ଡାକିବାକୁ ଇଚ୍ଛା ହେବ ମୋତେ ଡାକିଦେବୁ, ମାମା ଡାକିବାକୁ ଇଚ୍ଛା ହେବ ମୋତେ ଡାକିଦେବୁ।
ହଁ, ସବୁବେଳେ ଛାତି ତଳେ ଏଇ ଦୁଃଖ ଚାପି ହସି ହସି ନିଜର ବେପାର କରିଥାନ୍ତି। ଆଉ ରଶ୍ମିତା କହିଛନ୍ତି, ମୋତେ କେହି ସାହାଯ୍ୟ କରିବା ଆବଶ୍ୟକ ନାହିଁ, କିନ୍ତୁ ମୋ ଦୋକାନଟି ଯେଉଁଠି ପଡ଼ିଛି, ମୁଁ ଅନୁରୋଧ କରୁଛି ସରକାର କେବେ ମୋ ଦୋକାନ ନ ଉଠାନ୍ତୁ, କାରଣ ଏ ଦୋକାନ ଯୋଗୁଁ ମୋ ଝିଅର ଭବିଷ୍ୟତ ମୁଁ ଗଢ଼ିପାରିବି।
ଆପଣ କିଛି ସାହାଯ୍ୟ କରନ୍ତୁ ନ କରନ୍ତୁ, ମୋର ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମୋତେ ଏଇ ଦୋକାନଟା ଉଠାନ୍ତୁନି, କାରଣ ଏଇଟା ହିଁ ମୋର ବଞ୍ଚିବାର ସାହାରା।
ଭୁବନେଶ୍ୱରରୁ ଶ୍ରୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।